ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ଅଭିନନ୍ଦନ। ଆଜି ହେଉଛି ମାଙ୍କର କୁଷ୍ମାଣ୍ଡ ବେଶ। ନବରାତ୍ରିର ଆଜି ଚତୁର୍ଥ ଦିନ। ଏହି ଦିନ ମା ଶ୍ରୀ ଦୁର୍ଗାଙ୍କ ଚତୁର୍ଥ ସ୍ୱରୂପ ଦେବୀ କୁଷ୍ମାଣ୍ଡାଙ୍କ ଉଦ୍ଦେଶ୍ୟରେ ସମର୍ପିତ। ଉଦରରୁ ଏହି ବ୍ରହ୍ମାଣ୍ଡଙ୍କୁ ସୃଷ୍ଟି କରିଥିବା କାରଣରୁ ଦେବୀଙ୍କ ନାମ କୁଷ୍ମାଣ୍ଡା। ମା କୁଷ୍ମାଣ୍ଡା ହେଉଛନ୍ତି ତେଜ ଏବଂ ପ୍ରତାପର ସ୍ୱରୂପ। ତାଙ୍କର ତେଜ ପୃଥିବୀର ଦଶ ଦିଗକୁ ପ୍ରକାଶ ମିଳୁଛି। କୁହାଯାଏ, ସାରା ବ୍ରହ୍ମାଣ୍ଡର ସମସ୍ତ ବସ୍ତୁ ଏବଂ ପ୍ରାଣୀଙ୍କଠାରୁ ଯେଉଁ ତେଜ ନିର୍ଗତ ହେଉଛି, ତାହାର ସୃଷ୍ଟିକର୍ତ୍ତା ହେଉଛନ୍ତି ଦେବୀ କୁଷ୍ମାଣ୍ଡା। ଯେତେବେଳେ ଦୃଶ୍ୟମାନ ସୃଷ୍ଟିର ଅସ୍ତିତ୍ୱ ନଥିଲା, ସେହି ସମୟରେ ଦେବୀ ଭଗବତୀ ଏହି ସୃଷ୍ଟି ରଚନା କରିଥିଲେ। ସେଥିପାଇଁ ଦେବୀଙ୍କୁ ଆଦ୍ୟ ସ୍ୱରୂପା ବା ଆଦ୍ୟଶକ୍ତି କୁହାଯାଏ। ମାଙ୍କ ସ୍ୱରୂପ ହେଉଛି ସିଏ ସିଂହାରୂଢ଼ା। କୁଷ୍ମାଣ୍ଡାଙ୍କ ଆଠଟି ହାତ, ଏଥିପାଇଁ ତାଙ୍କୁ ଅଷ୍ଟଭୁଜା କୁହାଯାଏ। ତାଙ୍କ ସାତଟି ହାତରେ କ୍ରମଶଃ କମଣ୍ଡଳୁ, ଧନୁଷ, ବାଣ, କମଳ ପୁଷ୍ପ, ଅମୃତପୂର୍ଣ୍ଣ କଳସ, ଚକ୍ର ତଥା ଗଦା ଶୋଭା ପାଏ। ଅଷ୍ଟମ ହାତରେ ମାଙ୍କ ସମସ୍ତ ସିଦ୍ଧି ଏବଂ ନିଧି ଦେଉଥିବା ଜପମାଳ ରହିଥାଏ। ମା କୁଷ୍ମାଣ୍ଡାଙ୍କୁ କଖାରୁର କାନ ଝୁମୁକା ଅତ୍ୟନ୍ତ ପ୍ରିୟ ଏବଂ ସଂସ୍କୃତରେ କଖାରୁକୁ କୁଷ୍ମାଣ୍ଡ କୁହାଯାଏ। ଏଥିପାଇଁ ମା ଦୁର୍ଗାଙ୍କ ଏହି ସ୍ୱରୂପକୁ ମଧ୍ୟ ପକ୍ଷାନ୍ତରେ କୁଷ୍ମାଣ୍ଡ କୁହାଯାଇଥାଏ। ଏହି ଦେବୀଙ୍କ ପୂଜା କରିବା ଦ୍ୱାରା ଅସାଧ୍ୟ ରୋଗରୁ ମୁକ୍ତି ଏବଂ ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତ ହୋଇଥାଏ। ନବରାତ୍ରିର ଚତୁର୍ଥ ଦିନର ପୂଜା ଓ ପଦ୍ଧତି। ମା କୁଷ୍ମାଣ୍ଡାଙ୍କ ଆବାହନ ମନ୍ତ୍ର ହେଉଛି: ସୁରା ସମ୍ପୂର୍ଣ୍ଣ କଲସಂ ରୁଧିରାପ୍ଲୁତମେବ ଚ ଦଧାନା ହସ୍ତ ପଦ୍ମାଭ୍ୟଂ କୁଷ୍ମାଣ୍ଡଂ ଶୁଭଦସ୍ତୁ ମେ। ଯା ଦେବୀ ସର୍ବଭୂତେଷୁ ମା କୁଷ୍ମାଣ୍ଡା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନବରାତ୍ରିର ଚତୁର୍ଥ ଦିନ ପୂଜା ପାଇଁ ସ୍ଥାପିତ କଳସ। ପୂଜା ପରେ ଉକ୍ତ କଳସରେ ମା କୁଷ୍ମାଣ୍ଡାଙ୍କୁ ଆବାହନ କରାଯାଇଥାଏ। ପୂଜାରେ ବସିବା ପୂର୍ବରୁ ସବୁଜ ରଙ୍ଗର ଆସନ ବ୍ୟବହାର କରାଯାଏ। ମା କୁଷ୍ମାଣ୍ଡାଙ୍କୁ ଜଳପୁଷ୍ପ ଅର୍ପଣ କରି ଧ୍ୟାନ କରାଯାଏ। ଏହାପରେ ମାଙ୍କ ଷୋଡ଼ଶ ଉପଚାର ପୂଜା ସମ୍ପୂର୍ଣ୍ଣ ପରେ ନିଜର ସାଧ୍ୟମତେ ଦେବୀଙ୍କୁ ଭକ୍ତିର ସହିତ ଫଳ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରାଯାଏ। ପୂଜା ପରେ ମାତା କୁଷ୍ମାଣ୍ଡାଙ୍କୁ ମାଲପୁଆ ଅର୍ପଣ କରିବାର ବିଧି ରହିଛି। ଏହାପରେ ଉକ୍ତ ପ୍ରସାଦକୁ ବ୍ରାହ୍ମଣ ଓ ଭକ୍ତଙ୍କୁ ବିତରଣ ପରେ ନିଜେ ସେବନ କରିବାର ବିଧାନ ରହିଛି। ମା କୁଷ୍ମାଣ୍ଡାଙ୍କ ଉପାସନା କଲେ ଭକ୍ତଙ୍କ ସମସ୍ତ ରୋଗ ଶୋକ ନଷ୍ଟ ହୋଇଥାଏ ବୋଲି ଶାସ୍ତ୍ରୀୟ ନିର୍ଦ୍ଦେଶ ରହିଛି। ଜୟ ମା ଦୁର୍ଗା।